ଜଗନ୍ନାଥ, ଶୁଭ ସକାଳ। ଆଜି ମେ ମାସ 28 ତାରିଖ ରବିବାର। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା।
ଆହାର 1.2ରୁ 2.2 କରିବାକୁ ଯୋଜନା କରୁଛନ୍ତି ସରକାର। ଏଣିକି ଭାତ ଡାଲମା ସହିତ ମିଳିବ ଅନ୍ୟ ଆଇଟମ୍। ସେହିପରି ଖାଦ୍ୟ ପ୍ରସ୍ତୁତ କରୁଥିବା ଏସ୍ଏଚ୍ଜି ମହିଳାମାନଙ୍କୁ 7 ତାରିଖ ଭିତରେ ପଇସା ପଇଠ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନଗର ଉନ୍ନୟନ ବିଭାଗ ପକ୍ଷରୁ ଗତକାଲି କ୍ୟାପିଟାଲ ହସ୍ପିଟାଲ ଆହାର କେନ୍ଦ୍ର ପରିଦର୍ଶନ କରିଛନ୍ତି ରାଜ୍ୟ ଆହାର ନୋଡାଲ ଅଫିସର ଓ ଟିମ୍। ଏବେ ଜାଣିବା ପରବର୍ତ୍ତୀ ଖବର। କର୍ଣ୍ଣାଟକରେ କଂଗ୍ରେସର ସରକାର ଆସିବା ପରେ ରାଜ୍ୟରେ ଇନ୍ଦିରା କ୍ୟାଣ୍ଟିନ୍ ପୁଣି ଥରେ ଆରମ୍ଭ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା କହିଛନ୍ତି, ପୁଣି ଥରେ ସେ ଇନ୍ଦିରା କ୍ୟାଣ୍ଟିନ୍ର ଶୁଭାରମ୍ଭ କରିବେ। ଗୋଟିଏ ମାସ ଭିତରେ ଏହାକୁ ଆରମ୍ଭ କରାଯିବ। ଏହି କ୍ୟାଣ୍ଟିନ୍ରେ ଲୋକମାନେ କମ୍ ଦରରେ ଖାଦ୍ୟ ପାଇପାରିବେ। 5 ଟଙ୍କାରେ ଜଳଖିଆ ଏବଂ 10 ଟଙ୍କାରେ ପେଟପୂରା ଖାଇବା ପାଇପାରିବେ। କର୍ଣ୍ଣାଟକରେ ବଡ଼ ବିଜୟ ପରେ କଂଗ୍ରେସ ସରକାର ଏହି ସେବା ଆରମ୍ଭ କରିବାକୁ ଯାଉଛି। ଏବେ ଜାଣିବା ପରବର୍ତ୍ତୀ ଖବର। ଷଷ୍ଠ ଦେଶ ଭାବେ ନାଟୋ ପ୍ଲସ୍ ସଦସ୍ୟ ହେବ ଭାରତ। ଚୀନକୁ କଡ଼ା ଜବାବ ଦେବାକୁ ଭାରତ ସାଜିବ ବ୍ରହ୍ମାସ୍ତ୍ର। ଭାରତ ସପକ୍ଷରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଏହା ଭାରତ କହିନି, ବରଂ ଆମେରିକାର ଏକ କମିଟି ସୁପାରିଶ କରିଥିବା ସୂଚନା ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ଜୁନ୍ 22 ତାରିଖରେ ଆମେରିକା ଗସ୍ତରେ ଯିବେ। ତେବେ ପିଏମ୍ ମୋଦିଙ୍କ ଗସ୍ତ ପୂର୍ବରୁ ଆମେରିକାର କଂଗ୍ରେସୀୟ କମିଟି ନାଟୋ ପ୍ଲସ୍ରେ ଭାରତକୁ ସାମିଲ କରିବା ପାଇଁ ସୁପାରିଶ କରିଛି। ଏବେ ଜାଣିବା ପରବର୍ତ୍ତୀ ଖବର। ଆଜି ସନ୍ଧ୍ୟାରେ ନୂତନ ସଂସଦ ଭବନ ଉଦ୍ଘାଟନ ପୂର୍ବ ସନ୍ଧ୍ୟାରେ ତାମିଲନାଡୁର ରୁବୁଦୁଥୁରାଇ ଆଧୀନମ ମଠରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଐତିହାସିକ ରାଜଦଣ୍ଡ ସଙ୍ଗଲକୁ ହସ୍ତାନ୍ତର କରାଯାଇଛି। ଏହା ଆଜି ନୂତନ ସଂସଦ ଭବନରେ ସ୍ଥାପିତ ହେବ। ମଠର ମୁଖ୍ୟ ପୁରୋହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏହି ରାଜଦଣ୍ଡ ହସ୍ତାନ୍ତର କରିଛନ୍ତି। ଚେନ୍ନାଇରୁ ଆସିଥିବା 21 ଜଣ ପୁରୋହିତଙ୍କ ସମେତ ଶ୍ରୀ ହରିହର ଦେଶିକା ସ୍ୱାମୀଗଲ ପ୍ରଧାନମନ୍ତ୍ରୀଙ୍କୁ ତାଙ୍କ ଆବାସରେ ମନ୍ତ୍ରପାଠ ମଧ୍ୟରେ ଏହି ସଙ୍ଗୋଲ ସମର୍ପଣ କରିଛନ୍ତି। ଏବେ ଜାଣିବା ପରବର୍ତ୍ତୀ ଖବର। ରଥଯାତ୍ରା ସମୟରେ ରୂପା ଛାଉଣିରେ ଝଲସିବ ଶ୍ରୀମନ୍ଦିର ସିଂହଦ୍ୱାର। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ। ରଥଯାତ୍ରା ଅବଧି ମଧ୍ୟରେ ଏହି କାମ ସାରିବାକୁ ନିଷ୍ପତ୍ତି ନିଆଯାଇଛି। ଦାତାମାନଙ୍କ ରୂପାଦାନରେ ସିଂହଦ୍ୱାର ରୂପା ଛାଉଣି କରାଯିବ। ତେବେ କେତେ ରୂପା ଲାଗିବ ଜଣାଇଲା ପରେ ଦାତାମାନେ ସେହି ପରିମାଣର ରୂପା ଯୋଗାଇ ଦେବେ। ଏବେ ଜାଣିବା ପରବର୍ତ୍ତୀ ଖବର। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଚକ ପଞ୍ଚାୟତରେ ରାସନ ଚାଉଳ ପ୍ରଦାନରେ ବିଳମ୍ବକୁ ନେଇ ହିତାଧିକାରୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ହିତାଧିକାରୀମାନେ ଶନିବାର ସକାଳେ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରିବା ସହ ଭଦ୍ରକ ଚାନ୍ଦବାଲି ରାସ୍ତାକୁ ଅବରୋଧ କରିଥିଲେ। ଏବେ ଜାଣିବା ପରବର୍ତ୍ତୀ ଖବର। ବେଙ୍ଗାଲୁରୁ ଅଭିମୁଖେ ନେପାଳ ଏୟାରଲାଇନ୍ସର ଏକ ବିମାନ A320 ଉଡ଼ାଣ କରୁଥିବା ବେଳେ ମଝି ଆକାଶରେ ପକ୍ଷୀ ସହ ଧକ୍କା ହୋଇଛି। ଏହାପରେ ବିମାନଟିକୁ ତ୍ରିଭୁବନ ଆନ୍ତର୍ଜାତୀୟ ବିମାନ ବନ୍ଦରକୁ ଫେରିବାକୁ ପଡ଼ିଛି। ଏବେ ଜାଣିବା ପରବର୍ତ୍ତୀ ଖବର। ଶ୍ରୀମନ୍ଦିର ପରିସରରେ ଘଟିଯାଇଛି ଏକ ବିରାଟ ବଡ଼ ଅଘଟଣ। ଭୋଗ ମଣ୍ଡପରେ ଡାଲି ହାଣ୍ଡି ଭାଙ୍ଗିବା ବେଳେ କିଛି ଲୋକ ଆହତ ହୋଇଥିବା ଜାଣିବାକୁ ମିଳିଛି। ଘଟଣାସ୍ଥଳରେ 3 ଜଣ ଆହତ ହୋଇଥିବା ବେଳେ 2 ଜଣ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ଉଦ୍ଧାର କରି ସଦର ମେଡିକାଲରେ ଭର୍ତ୍ତି କରାଯାଇଛି। ଏବେ ଜାଣିବା ପରବର୍ତ୍ତୀ ଖବର। ଏସ୍ଏଚ୍ଜି ସଦସ୍ୟଙ୍କ ପାଇଁ ଗଠନ ହେବ ସ୍ୱତନ୍ତ୍ର ପାଣ୍ଠି। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି ଭଳି କାର୍ଯ୍ୟ କରିବ ଏହି ସ୍ୱତନ୍ତ୍ର ଫଣ୍ଡ। କୌଣସି ଏସ୍ଏଚ୍ଜି ସଦସ୍ୟ ରୋଗଗ୍ରସ୍ତ, ଦୁର୍ଘଟଣାର ଶିକାର ହେଲେ କିମ୍ବା ମୃତ୍ୟୁମୁଖରେ ପଡ଼ିଲେ ଏହି ପାଣ୍ଠିରୁ ସେମାନଙ୍କୁ ଆର୍ଥିକ ସହାୟତା ଦିଆଯିବ। 3ରୁ 4 ମାସ ମଧ୍ୟରେ ଏହି ଫଣ୍ଡ କାର୍ଯ୍ୟକାରୀ କରାଯିବ। ଏବେ ଜାଣିବା ପରବର୍ତ୍ତୀ ଖବର। ରାଜ୍ୟରେ 223ଟି କଲେଜର ପ୍ରିନ୍ସିପାଲଙ୍କ ଦରମା ବନ୍ଦ ହେବା ଖବର ସାମ୍ନାକୁ ଆସିଛି। ଏନେଇ ନିଜେ ଉଚ୍ଚଶିକ୍ଷା ବିଭାଗ ଏମାନଙ୍କ ଦରମା ବନ୍ଦ କରିଛନ୍ତି। ଦରମା ବନ୍ଦ ପାଇଁ ମୁଖ୍ୟ କିରାଣୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁଯାୟୀ, ପ୍ରିନ୍ସିପାଲମାନେ କଲେଜ ଦାୟିତ୍ୱ ସଠିକ୍ ଭାବେ ପରିଚାଳନା କରୁନାହାନ୍ତି। ସେମାନଙ୍କ କର୍ତ୍ତବ୍ୟ ଅବହେଳା ଯୋଗୁଁ ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏହା ବ୍ୟତୀତ ସହକାରୀ ନିର୍ଦ୍ଦେଶକଙ୍କ ଚିଠିର ମଧ୍ୟ ଉତ୍ତର ଦେଉନାହାନ୍ତି। ଦରମା ବନ୍ଦ ଘୋଷଣା ନେଇ କଲେଜର ପ୍ରିନ୍ସିପାଲମାନେ ଚିନ୍ତାଗ୍ରସ୍ତ ହୋଇଛନ୍ତି। ଏବେ ଜାଣିବା ପରବର୍ତ୍ତୀ ଖବର। ରାଜ୍ୟରେ ଚାଲିଥିବା ଓବିସି ସର୍ବେକ୍ଷଣ ଅବଧିକୁ ବୃଦ୍ଧି କରାଯାଇଛି। ଆସନ୍ତା ଜୁନ୍ 6 ତାରିଖ ପର୍ଯ୍ୟନ୍ତ ଅବଧିକୁ ବୃଦ୍ଧି କରିଛନ୍ତି ଓଡ଼ିଶା ସରକାର। ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବାରୁ ଏହି ଅବଧିକୁ ବୃଦ୍ଧି କରାଯାଇଛି। ପୂର୍ବରୁ ରାଜ୍ୟରେ ଓବିସି ସର୍ଭେ ମେ 1ରୁ ମେ 26 ପର୍ଯ୍ୟନ୍ତ ଚାଲିବା ନେଇ ତାରିଖ ଧାର୍ଯ୍ୟ କରାଯାଇଥିଲା। ଏବେ ଜାଣିବା ପରବର୍ତ୍ତୀ ଖବର। ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇର ଦ୍ୱିତୀୟ ତଥା ସ୍ୱତନ୍ତ୍ର ଓଜେଇ ପରୀକ୍ଷା ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ଜୁନ୍ 1ରୁ 8 ମଧ୍ୟରେ ଅନଲାଇନରେ ହେବ ଆବେଦନ।
ଜୁନ୍ 26ରୁ 28 ତାରିଖ ମଧ୍ୟରେ ବିଟେକ୍, ଏଲ୍ଆଇଟେକ୍, ଡିପ୍ଲୋମା, ଏମ୍ବିଏ, ଏମ୍ସିଏ ଏବଂ ବି ଫାର୍ମା ପାଇଁ ପ୍ରବେଶିକା ପରୀକ୍ଷା କରାଯିବ। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।